ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚୈତ୍ର ନବରାତ୍ରି ବା ବାସନ୍ତୀକ ଦୂର୍ଗା ପୂଜା 2021 ମସିହା ଅପ୍ରିଲ ମାସ 12 ତାରିଖ ସୋମବାର ଠାରୁ ଆରମ୍ଭ ହେବ। ତେଣୁ କି ପ୍ରକାର ପୂଜା କଲେ କ'ଣ ଫଳ ମିଳିବ, କେମିତି କରିବେ ଦେବୀଙ୍କ ଉପାସନା, କେଉଁ କନ୍ୟାମାନଙ୍କୁ ପୂଜା କଲେ ଏହି ପୂଜାରେ କେତେ ପୁଣ୍ୟ ମିଳିବ, ଆସନ୍ତୁ ଜାଣିବା। ନବରାତ୍ରିର ଶୁଭ ଦିନରେ କନ୍ୟାମାନଙ୍କୁ ପୂଜା କରିବାର ମହତ୍ତ୍ୱ ପ୍ରାୟ ସମସ୍ତେ ଜାଣିଛନ୍ତି। ଯେତେ ଅଧିକ କନ୍ୟାକୁ ପୂଜା କରାଯାଏ, ସେହି ଅନୁସାରେ ମଧ୍ୟ ଶୁଭ ଫଳ ମିଳିଥାଏ। ଧର୍ମ ଗ୍ରନ୍ଥରେ 3 ବର୍ଷ ବୟସ ଠାରୁ 9 ବର୍ଷ ବୟସ ମଧ୍ୟରେ କନ୍ୟାମାନଙ୍କ ଠାରେ ମାତାଙ୍କ ସ୍ୱରୂପ ଥାଏ ବୋଲି କୁହାଯାଇଛି। ଗୋଟିଏ କନ୍ୟାକୁ ପୂଜା କରିଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଦୁଇଟି କନ୍ୟାକୁ ପୂଜା କରିଲେ ଭୋଗ ମୋକ୍ଷ ପ୍ରାପ୍ତି ହୁଏ। ତିନୋଟି କନ୍ୟାଙ୍କୁ ପୂଜା କରିଲେ ଧର୍ମ, ଅର୍ଥ, କାମ ପ୍ରାପ୍ତି ହୁଏ। ଚାରୋଟି କନ୍ୟାଙ୍କୁ ପୂଜା କରିଲେ ପଦପଦବୀ ପ୍ରାପ୍ତି ହେଇଥାଏ। ପାଞ୍ଚୋଟି କନ୍ୟାଙ୍କୁ ପୂଜା କରିଲେ ବିଦ୍ୟା ପ୍ରାପ୍ତି ହେଇଥାଏ। ଛଅଟି କନ୍ୟାକୁ ପୂଜା କରିଲେ ସିଦ୍ଧି ପ୍ରାପ୍ତି ହେଇଥାଏ। ସାତଟି କନ୍ୟାକୁ ପୂଜା କରିଲେ ମାନ ସମ୍ମାନ ଶ୍ରେଷ୍ଠତା ପ୍ରାପ୍ତି ହୁଏ। ଆଠଟି କନ୍ୟାଙ୍କୁ ପୂଜା କରିଲେ ସମ୍ପଦ ପ୍ରାପ୍ତି ହୁଏ। ନଅଟି କନ୍ୟାକୁ ପୂଜା କରିଲେ ସମସ୍ତ ସୁଖ ପ୍ରାପ୍ତି ହେଇଥାଏ। ତେବେ କିଛି ଲୋକମାନେ ନବମୀ ଦିନ କନ୍ୟାମାନଙ୍କୁ ପୂଜା କରନ୍ତି, କିନ୍ତୁ ଅଷ୍ଟମୀ ଦିନ କନ୍ୟା ପୂଜା ହେଉଛି ଶ୍ରେଷ୍ଠ ପୂଜା ବା ଶ୍ରେଷ୍ଠ ହେଇଥାଏ। କନ୍ୟାମାନଙ୍କ ବୟସ 10 ବର୍ଷରୁ କମ୍ ହେବା ଦରକାର। ତେବେ 2 ବର୍ଷର କନ୍ୟାକୁ ପୂଜା କରିଲେ ଧନ ଲାଭ ହେଇଥାଏ। 3 ବର୍ଷର ତିନୋଟି କନ୍ୟାକୁ ପୂଜା କରିଲେ ଧନଧାନ୍ୟ ଲାଭ ହେଇଥାଏ। 4 ବର୍ଷର କଲ୍ୟାଣୀ କନ୍ୟାକୁ ପୂଜା କରିଲେ ସୁଖ ପ୍ରାପ୍ତି ହୁଏ। 5 ବର୍ଷର ରୋହିଣୀ କନ୍ୟାକୁ ପୂଜା କରିଲେ ସଫଳତା ମିଳିଥାଏ। 6 ବର୍ଷର କଳିକା କନ୍ୟାକୁ ପୂଜା କରିଲେ ଯଶ ଲାଭ ହୁଏ। 7 ବର୍ଷର ଚଣ୍ଡିକା କନ୍ୟାକୁ ପୂଜା କରିଲେ ସମୃଦ୍ଧି ପ୍ରାପ୍ତି ହେଇଥାଏ। 8 ବର୍ଷର ଶାମ୍ଭବୀ କନ୍ୟାକୁ ପୂଜା କରିଲେ ପରାକ୍ରମ ମିଳିଥାଏ। 9 ବର୍ଷର ଦୁର୍ଗାଙ୍କୁ ପୂଜା କରିଲେ ବୈଭବ ପ୍ରାପ୍ତି ହୁଏ। 10 ବର୍ଷର କନ୍ୟା ସୁଭଦ୍ରାଙ୍କୁ ପୂଜା କରିଲେ ସୌଭାଗ୍ୟ ପ୍ରାପ୍ତି ହୁଏ। କନ୍ୟାମାନଙ୍କୁ ପୂଜା କରିବା ଦ୍ୱାରା ବା ପୂଜା କରିବା ପରେ ଖାଇବାକୁ ଦିଆଯାଇଥାଏ। ତାପରେ କନ୍ୟାଙ୍କୁ କିଛି ଦକ୍ଷିଣା ଦେବା ମଧ୍ୟ ଉଚିତ। ଏହିପରି କଲେ ମହାମାୟା ଭଗବତୀ ପ୍ରସନ୍ନ ହେଇ ନିଜର ମନସ୍କାମନା ବା ଭକ୍ତର ମନସ୍କାମନା ନିଶ୍ଚୟ ପୂରଣ କରିଥାନ୍ତି। ତେବେ ବିଧାନ ଅନୁସାରେ ଚୈତ୍ର ନବରାତ୍ରି ବା ବାସନ୍ତୀକ ଦୂର୍ଗା ପୂଜା 2021 ମସିହା ଏପ୍ରିଲ ମାସ 12 ତାରିଖ ସୋମବାର ଠାରୁ ଯେହେତୁ ଆରମ୍ଭ ହେଉଛି, ଏହି ନବରାତ୍ରି ଏକ ଖୁସିର ପର୍ବ। ଏ ପର୍ବରେ ମନ ପ୍ରଫୁଲ୍ଲିତ ରହେ। ଏହି ପୂଜା ଉପାସନାରେ ମାତା ଦେବୀ ବହୁତ ପ୍ରସନ୍ନ ହୁଅନ୍ତି। କିନ୍ତୁ ପୁରାଣରେ ବର୍ଣ୍ଣିତ ହେଇଛି ଯେ କେବଳ ଶ୍ଲୋକ, ମନ୍ତ୍ର, ଉପବାସ, ଉପାସ, ଯଜ୍ଞ ଦ୍ୱାରା ଦେବୀଙ୍କୁ ପ୍ରସନ୍ନ କରାଯାଇପାରିବ ନାହିଁ। ତେଣୁ ଏହି ନବରାତ୍ରରେ 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କନ୍ୟାମାନଙ୍କୁ ପୂଜା କରାଯିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ନବରାତ୍ରରେ ଏହି କନ୍ୟାମାନଙ୍କୁ ପୂଜା କରି ଖାଇବାକୁ ଦେବା ଉଚିତ। ସୁନ୍ଦର ସୁନ୍ଦର ଉପହାର ମଧ୍ୟ ଦେବା ଉଚିତ ଏବଂ ତାଙ୍କ ମନ ଖୁସି ରଖିବା ଉଚିତ। ଏହା ମାଧ୍ୟମରେ ମଧ୍ୟ ନବଦୁର୍ଗାଙ୍କୁ ପ୍ରସନ୍ନ କରାଯାଇପାରିବ। ପୁରାଣ ଦୃଷ୍ଟିରେ 9 ଦିନ ପର୍ଯ୍ୟନ୍ତ କନ୍ୟାମାନଙ୍କୁ ଉପହାର ଦେଲେ ଶୁଭ, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଯଦି ଆପଣ 9 ଦିନ ପର୍ଯ୍ୟନ୍ତ ପୂଜା କରିବେ ନାହିଁ, ତେବେ ଶେଷ 2 ଦିନ ଅଷ୍ଟମୀ ଓ ନବମୀ ଦିନ ମଧ୍ୟ ପୂଜା କରିବା ପାଇଁ ଶୁଭ ଏବଂ ଶ୍ରେଷ୍ଠ ବୋଲି ଧରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏ ନବରାତ୍ରରେ କେମିତି ପୂଜା କରିବେ, କନ୍ୟାମାନଙ୍କୁ କେମିତି ପୂଜା କରିବେ, ଆସନ୍ତୁ ଜାଣିବା। ସର୍ବପ୍ରଥମେ କନ୍ୟାଙ୍କୁ ଘରକୁ ନିମନ୍ତ୍ରଣ କରିବା ସହ ଯେତେବେଳେ ଘରକୁ ସେ ପ୍ରବେଶ କରିବେ, ତାଙ୍କ ପାଦରେ ଅବିର କୁଙ୍କୁମ ଲଗେଇ ଘରକୁ ଆମନ୍ତ୍ରଣ କରିବେ। ତାଙ୍କ ଉପରେ ଫୁଲ ପକେଇବେ। ତାଙ୍କ ହାତରେ ଦୁଇ ପ୍ରକାର ଦକ୍ଷିଣା ଦେବେ। ପୂଜା କରିବା ପରେ ଖାଇବାକୁ ଦେବେ, ଯାହାକି ଗୋଟିଏ ଦକ୍ଷିଣା କନ୍ୟା ଘରକୁ ନେବେ, ଅନ୍ୟଟି ଆପଣଙ୍କୁ ଦେଇ ଘରକୁ ଯିବେ। ଆପଣଙ୍କୁ ଦେଇଥିବା ଦକ୍ଷିଣାକୁ ଘରେ ଆଲମିରା ବା ବାକ୍ସରେ ରଖିଦିଅନ୍ତୁ। ଦେଖିବେ ଧନର କେବେ ବି କମ ହେବ ନାହିଁ ଏବଂ ଦାରିଦ୍ରତା ମଧ୍ୟ ଘୁଞ୍ଚିଯିବ। ଯାହା ବ୍ୟବସାୟରେ ଯଦି କ୍ଷତି ହେଉଥାଏ, ତାହେଲେ ବ୍ୟବସାୟର କ୍ୟାସ୍ ବାକ୍ସରେ ଯଦି ନେଇକରି ସେଇ ପଇସାକୁ ରଖିଦିଅନ୍ତି, ତାହେଲେ ବହୁତ ଉନ୍ନତି ହେବ। ପ୍ରଥମ ଦିନ କନ୍ୟାମାନଙ୍କୁ ଫୁଲ ଦେଲେ ବହୁତ ଶୁଭ ହେବ। ତା ସହ ଯେକୌଣସି ଶୃଙ୍ଗାର ବସ୍ତୁ ଅବଶ୍ୟ ଦେବା ଉଚିତ। ଯଦି ମାତା ସରସ୍ୱତୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥାନ୍ତି, ତେବେ ଧଳା ରଙ୍ଗର ଫୁଲ ଦିଅନ୍ତୁ। ଯଦି ମନରେ କୌଣସି ଭୌତିକ କାମନା ଥାଏ, ତେବେ ନାଲି ରଙ୍ଗର ଫୁଲ ଦେଇ ଖୁସି କରାନ୍ତୁ। ଯେପରିକି ଗୋଲାପ, ଚମ୍ପା, ମନ୍ଦାର, ଗେଣ୍ଡୁ ଫୁଲ, ସବୁ ରଙ୍ଗର କନିଅର ଫୁଲ ମଧ୍ୟ ଦେଇପାରିବେ। ଦ୍ୱିତୀୟ ଦିନ କନ୍ୟାମାନଙ୍କୁ ଫଳ ଦେଇ ପୂଜା କରିପାରିବା ଉଚିତ। ଇଏ ଫଳ ସାଂସାରିକ କାମନା ପାଇଁ ଲାଲ ବା ହଳଦିଆ ଫଳ ହେଇଥିବା ଦରକାର। ବୈରାଗ୍ୟ ପ୍ରାପ୍ତି ପାଇଁ କଦଳୀ ବା ନଡ଼ିଆ ମଧ୍ୟ ଦେଇପାରନ୍ତି। ମନେ ରଖିବାକୁ ହବ, କୌଣସି ଖଟା ଫଳ କେବେ ହେଲେ ଦେବେ ନାହିଁ ଏ 9 ଦିନ ମଧ୍ୟରେ। ତେବେ ତୃତୀୟ ଦିନ ମିଠାର ବିଶେଷ ମହତ୍ଵ ରହିଛି। ଏହି ଦିନ ହାତରେ ତିଆରି କ୍ଷୀରି, ହାଲୁଆ, ଚାଉଳରେ ତିଆରି ଖେଚୁଡ଼ି ଏବଂ ଯଦି ମିଠା ଖାଇବାକୁ ଦିଅନ୍ତି, ତେବେ ଦେବୀ ପ୍ରସନ୍ନ ହେଇଥାନ୍ତି। କନ୍ୟାମାନେ ଯଦି ଖୁସି ହୁଅନ୍ତି ଏବଂ କିଛି ଦକ୍ଷିଣା ମଧ୍ୟ ଦେବା ଦରକାର। ଚତୁର୍ଥ ଦିନ ବସ୍ତ୍ରଦାନ ଦେବା ଉଚିତ, କିନ୍ତୁ ନିଜର ସକ୍ଷମତା ଅନୁସାରେ ରୁମାଲୁ କିମ୍ବା ରିବନ ଫିତା ଖଣ୍ଡେ ମଧ୍ୟ ଦେଇପାରିବେ। ପଞ୍ଚମ ଦିନ ସୌଭାଗ୍ୟ ସନ୍ତାନ ପ୍ରାପ୍ତିର କାମନା ମନସ୍କାମନା ପୂରଣ କରିଥାଏ। ତେଣୁ କନ୍ୟାମାନଙ୍କୁ 5 ପ୍ରକାର ଶୃଙ୍ଗାର ସାମଗ୍ରୀ ଦେଲେ ଅତି ଶୁଭ ହେଇଥାଏ। ଏଥିରେ ବିନ୍ଦି, ଚୁଡ଼ି, ମେହେନ୍ଦି, କ୍ଲିପ୍, ସାବୁନ, କଳା, ନଖପାଲିସ, ପାଉଡର ଇତ୍ୟାଦି ଦେବା ଉଚିତ। ଷଷ୍ଠ ଦିନ କନ୍ୟାମାନଙ୍କୁ ଖେଳନା ସାମଗ୍ରୀ କିଛି ଦିଅନ୍ତୁ, ଯେକୌଣସି ଖେଳନା ମଧ୍ୟ ଦେଇପାରିବେ। ସପ୍ତମ ଦିନ ମାତା ସରସ୍ୱତୀଙ୍କ ଆବାହନ କରାଯାଏ। ଏହି ଦିନ କନ୍ୟାମାନଙ୍କୁ ଶିକ୍ଷା ସାମଗ୍ରୀ ଦେବା ଉଚିତ। ଆପଣ ପେନ୍, ସ୍କେଚ୍ ପେନ୍, ପେନସିଲ୍, ଖାତା, ଡ୍ରଇଂ ବହି, compass, colour pen, pencil, tiffin box ଆଦି ଦେଇପାରିବେ। ଅଷ୍ଟମ ଦିନରେ ନବରାତ୍ରିର ପବିତ୍ର ଦିନ ହେଉଛି ଅଷ୍ଟମ ଦିନ। ଏହି ଦିନ ନିଜ ହାତରେ କନ୍ୟାମାନଙ୍କ ପାଦ କ୍ଷୀରରେ ଧୋଇ ପୂଜା କଲେ ଦେବୀଙ୍କ ଆଶୀର୍ବାଦ ମିଳିଥାଏ। ଏହି ଦିନ କନ୍ୟାମାନଙ୍କ ପାଦରେ ଅଳତା ଲଗାଇ ଫୁଲ କୁଙ୍କୁମ ଲଗାଇବା ଉଚିତ। ଏହାପରେ ଖାଇବାକୁ ଦେବେ। ପରେ ନିଜ ସକ୍ଷମତା ଅନୁସାରେ ଯେକୌଣସି ଉପହାର ଦେବା ଆବଶ୍ୟକ। ସବୁଦିନ କନ୍ୟାମାନଙ୍କ ହାତରେ କିଛି ଦକ୍ଷିଣା ନିଶ୍ଚୟ ଦେଉଥିବେ। ତେବେ ନବମ ଦିନରେ କନ୍ୟାମାନଙ୍କୁ ପୁରୀ ଆଉ ବୁନ୍ଦି ଖାଇବାକୁ ଦେବା ଉଚିତ। ଏହାପରେ ପାଦରେ ଅଳତା, ହାତରେ ମେହେନ୍ଦି ଲଗେଇଲେ ପୂଜା ସମ୍ପୂର୍ଣ୍ଣ ହେଇଥାଏ। ଯଦି ଆପଣ ନିଜ ଘରେ ଯଜ୍ଞ କରୁଛନ୍ତି, ତେବେ ସେଇ କନ୍ୟାମାନଙ୍କ ହାତରେ ସମିଧ ଦେଇ କୁଣ୍ଡରେ ପକାଇବାକୁ କୁହନ୍ତୁ। ଏହାପରେ ଅଳେଇଚ ବା ପାନ ଖାଇବାକୁ ଦିଅନ୍ତୁ। ଏହି ପରମ୍ପରାର ମାନ୍ୟତା ଅଛି, ଦୁର୍ଗା ଦେବୀଙ୍କୁ କନ୍ୟାଙ୍କ ପରି ବିଦାୟ କରିବା ଉଚିତ। ଯଦି ପାରୁଛନ୍ତି, ତେବେ କନ୍ୟାମାନଙ୍କୁ ଲାଲ ରଙ୍ଗର ଓଢ଼ଣୀ ଯଦି ଦାନ କରନ୍ତି, ତାହେଲେ ଦୁର୍ଗା ବହୁତ ପ୍ରସନ୍ନ ହୁଅନ୍ତି। ମା ଦୁର୍ଗା ଚାଳିଶା ଛୋଟ ପୁସ୍ତକ ମଧ୍ୟ ଯଦି ପାରୁଛନ୍ତି, ତାହେଲେ କନ୍ୟାମାନଙ୍କୁ ଦାନ କରନ୍ତୁ। ନବରାତ୍ରିରେ ଏହି ନିୟମ ଅନୁସାରେ ପୂଜା କରିଲେ, କନ୍ୟାମାନଙ୍କୁ ଉପହାର ଦେଲେ ଦେବୀ ପ୍ରସନ୍ନ ହେଇ ସୁଖ, ସମୃଦ୍ଧି, ଯଶ, ବୈଭବ, କୀର୍ତ୍ତି, ସୌଭାଗ୍ୟ ପ୍ରଦାନ କରିଥାନ୍ତି। ଇଏ ତ ହେଲା ନବରାତ୍ରିରେ କେଉଁ ବିଧାନରେ କେମିତି କ'ଣ ପୂଜା କଲେ ଶୁଭ ଫଳ ମିଳିବ। ତେବେ ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଏଇ ଆଶା ଅଭିଳାଷ ପୂରଣ କରନ୍ତୁ। ସମସ୍ତ ରାଶିର ବ୍ୟକ୍ତିମାନେ ସୁଖ ସମୃଦ୍ଧି ପ୍ରାପ୍ତି ହୁଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।